ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମାଧୁପାଲି ପଞ୍ଚାୟତରେ ପ୍ରଥମ କରି କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି ପ୍ରଫୁଲ୍ଲ ବେହେରା। କରୋନାରେ ଏଭଳି ମୃତ୍ୟୁକୁ ନେଇ ପ୍ରଫୁଲ୍ଲଙ୍କ ପରିବାର ଭାଙ୍ଗି ପଡ଼ିବା ସହିତ ସରକାରଙ୍କୁ ସହାୟତା ରାଶି ପାଇଁ ନିବେଦନ କରିଥିଲେ। ଏଭଳି ସମୟରେ ଦେବଦୂତ ସାଜି ଓଡ଼ିଶାର ସିନେ ଅଭିନେତା 50,000 ସହାୟତାର ହାତ ବଢ଼ାଇଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ପ୍ରଫୁଲ୍ଲଙ୍କୁ ହରାଇ ଚାଳ ଛପର ଘରେ ବଞ୍ଚି ରହିବାର ରାହା ଖୋଜୁଛନ୍ତି ପ୍ରଫୁଲ୍ଲଙ୍କ ପରିବାରବର୍ଗ। ଅର୍ଧେନ୍ଦୁ ସାହୁ ନିଜ 50,000 ଟଙ୍କାର ସହାୟତା ଦେବା ସହ ସରକାରଙ୍କ ପକ୍ଷରୁ ମଧ୍ୟ ସରକାର ସହାୟତା ପାଇଁ ନିବେଦନ କରିଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।